ରାଜକନିକା ବ୍ଲକର ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ପ୍ରକଳ୍ପ ନିର୍ମାଣ ପାଇଁ 500 ଏକର ଚାଷ ଜମିକୁ ପାଣି ବନ୍ଦ କରାଯାଇଛି। ଏହାଦ୍ୱାରା ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାର ପ୍ରତିକାର କରିବା ପାଇଁ ଜିଲ୍ଲାପାଳଙ୍କ ଚଳନ୍ତା ଗାଡି ଆଗରେ ଶୋଇପଡ଼ି ନିବେଦନ କରିଛନ୍ତି ଜଣେ ଚାଷୀ। ସୋମବାର ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ ରାଜକନିକା ବ୍ଲକକୁ ଜନଶୁଣାଣି ଶିବିରରେ ଯୋଗଦେବାକୁ ଯାଇଥିଲେ। ଜିଲ୍ଲାପାଳ ଶିବିରରୁ ଫେରିବା ସମୟରେ ଚାଷୀ ଜଣକ ତାଙ୍କ ଗାଡି ଆଗରେ ଶୋଇପଡ଼ିଥିଲେ। ଜିଲ୍ଲାପାଳ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ଚାଷୀଙ୍କୁ ଗୁହାରି ଶୁଣିଥିଲେ। ଏହାସହ ଏହାର ପ୍ରତିକାର କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଘଟଣାସ୍ଥଳରେ ନିର୍ଦ୍ଦେଶ ଦେଇଥିଲେ। ଚାଷୀ ଜଣକ ଜିଲ୍ଲାପାଳଙ୍କୁ କହିଥିଲେ ଯେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ କ୍ରିକ୍ ନିର୍ମାଣ କରାଯାଇଛି। ଏଥିପାଇଁ ପେଗରପଡ଼ା ପଞ୍ଚାୟତ ବଳିଭଣ୍ଡା ଗାଁ ନିକଟ ଜୋରରେ ପାଣିକୁ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଅବରୋଧ କରାଯାଇଛି। ଏହାଦ୍ୱାରା ବିଭିନ୍ନ ଚାଷୀଙ୍କ 500 ଏକରରୁ ଉର୍ଦ୍ଧ୍ୱ ଜମିକୁ ପାଣି ମାଡ଼ି ପାରୁନାହାନ୍ତି। ଏବେ ଚାଷୀମାନେ ଡାଳୁଅ ଧାନ କରିଛନ୍ତି। ଜମିକୁ ଯଦି ପାଣି ନ ମାଡ଼ିବ, ତାହେଲେ ସମସ୍ତ ଧାନ ଫସଲ ନଷ୍ଟ ହୋଇଯିବ। ଚାଷୀମାନେ ସମବାୟ ସମିତି ଓ ମହାଜନଙ୍କଠାରୁ ଋଣ ଆଣି ଧାନ ଚାଷ କରିଛନ୍ତି। ଚାଷ ନଷ୍ଟ ହୋଇଗଲେ ସେମାନେ ଋଣ ବୋଝରେ ବୁଡ଼ିଯିବେ। ସେହିପରି ମହାଜନଙ୍କଠାରୁ ଆଣିଥିବା କରଜ ନ ଶୁଝିଲେ ମହାଜନ ଜମି ଦଖଲ କରିନେବାର ଆଶଙ୍କା ରହିଛି। ତେଣୁ ଏହି ସମସ୍ୟାର ସମାଧାନ କରାଯାଉ ବୋଲି ଚାଷୀ ଜଣକ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। ଏହି ସମୟରେ ଜିଲ୍ଲାପାଳଙ୍କ ନିକଟକୁ ଅନ୍ୟ ଚାଷୀମାନେ ଆସି ଗୁହାରି କରିଥିଲେ ଯେ ଏହି ସମସ୍ୟାକୁ ନେଇ ସେମାନେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଅବଗତ କରିଛନ୍ତି। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କୁ ଗତ 2 ତାରିଖରେ ଭେଟି ଗୁହାରି କରିଥିଲେ। ହେଲେ ଏହି ସମସ୍ୟାର ସମାଧାନ ନ ହେବାରୁ ଜଣେ ଚାଷୀ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଚଳନ୍ତା ଗାଡ଼ି ଆଗରେ ଶୋଇଥିଲେ ବୋଲି ଚାଷୀମାନେ ଗଣମାଧ୍ୟମକୁ କହିଛନ୍ତି। ଏହା ଶୁଣିବା ପରେ ତୁରନ୍ତ ଚାଷୀଙ୍କ ସମସ୍ୟା ସମାଧାନ କରିବା ପାଇଁ ଜିଲ୍ଲାପାଳ ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଚନ୍ଦ୍ର ନାୟକ, ମା କୋକିଳ ମା ପାଣି ପଞ୍ଚାୟତ, ନରସିଂହପୁର। ସେମିତି ଆସିଛୁ ଆମେ। RD department ଆମର ପାଣି ଅବରୋଧ କରିଛି ବଳିଗୁଣ୍ଡା ପାଖରେ, ଚାରୋଟି ବନ୍ଦ କରି ଚାରି ପାଖରୁ ପାଣିଟା ବନ୍ଦ କରିଛି। ଆମେ ବର୍ତ୍ତମାନ ରବି ଫସଲ କରୁଛୁ ସେଠି ତିନି ଚାରି ଖଣ୍ଡ ପଞ୍ଚାୟତରେ, 500 600 ଏକର ଖଣ୍ଡ। ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ମାସେ ହେଲା ଦୌଡ଼ିଛୁ। ଦୌଡ଼ିକି ତାଙ୍କୁ କହିଲୁ, ସେମାନେ ଆକ୍ସନ୍ ନେବେ ନେବେ ହେଉଛନ୍ତି। ନ ହେବାରୁ ଗତ 2 ତାରିଖ ଦିନ, ଡିସେମ୍ବର 2 ତାରିଖ ଦିନ ଗ୍ରିଭାନ୍ସ କେନ୍ଦ୍ରାପଡ଼ା ଗଲୁ, କଲେକ୍ଟରଙ୍କୁ ଆପ୍ଲାଏ କରିଥିଲୁ। କଲେକ୍ଟରଙ୍କୁ ଆପ୍ଲାଏ କଲା ପରେ କଲେକ୍ଟର ତାଙ୍କୁ ଡିପାର୍ଟମେଣ୍ଟକୁ ଦେଲେ। ଡିପାର୍ଟମେଣ୍ଟ ଆମକୁ କହିଲେ ଯେ ଆମେ 8-10 ଦିନ ଭିତରେ ପାଣିଟା ଯୋଗେଇବୁ, ଡାଇଭରସନ୍ ହଉ ନହେଲେ ବନ୍ଧ କାଟଉ, ଯାହା କରୁ। ଏପର୍ଯ୍ୟନ୍ତ ସେ କରିପାରିଲେନି। ଆଜି ପୁଣି ରିମାଇଣ୍ଡ କଲୁ କଲେକ୍ଟରଙ୍କୁ। କଲେକ୍ଟର ପୁଣି ତାଙ୍କୁ RD ଯାଇକି କହିଲେ। RD ଯାଇକି କତିକି ଆସିଲା ବେଳକୁ RD ଯାଇ କହୁଛନ୍ତି କି ମୁଁ ଥରେ ଗଲି, ମୋତେ ସେମାନେ କଟେଇ ଦେଲେନି, ପୁଣି ମୋ ସାଙ୍ଗରେ ପାଟି ଗୋଳ କରୁଛନ୍ତି, ଦଙ୍ଗା ହଙ୍ଗାମ କରୁଛନ୍ତି, ମୁଁ କ'ଣ ମର୍ଡର ହେବାକୁ ଯିବି? ସେ କଥା ନେଇ ଆପଣ କହିଦିଅନ୍ତୁ, ଆମେ ମର୍ଡର ହେଇଯିବୁ, ଆମେ ବନ୍ଧ କଟେଇ ଦେବୁ, ନହେଲେ ଆଇନକି ହାତ ନେବାକୁ ବସିଛୁ ଆମେ। କିନ୍ତୁ ଆମ ଚାଷୀମାନେ ବର୍ତ୍ତମାନ ବିଷ ପିଇବା ପାଇଁ ବ୍ୟସ୍ତ। ପାଣି ନହେଲେ ଆମେ ଚାଷୀମାନେ ବିଷ ପିଇଦେବେ।
ପେଗର ଘର ପେଗରପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାର ଆସିଛୁ। ଚାଷ ଧାନ ଗାଁର ଆଡିବାଲା ପାଣି ବାନ୍ଧି ଦେଇଛନ୍ତି, ଯୋଉଥିପାଇଁ କି ଆମ ନାଳକୁ ପାଣି ଯାଇପାରୁନାହିଁ। ବହୁତ ଚାଷ କରିଛୁ ଧାନ କର୍ଜ କରିକି। ଯଦି ଆମକୁ ପାଣି ନ ଦିଆଯାଉଛି, ତାହେଲେ ମୁଁ ବିଷ ଖାଇବି, ନହେଲେ ଫାଶୀ ଦେବି। ଫାଇନାଲି ଡାଳୁଅ ଧାନ ଚାଷ କରିଛୁ ସାରେ। ରବି ଫସଲ 400ରୁ 500 ଏକର ବିଲ ଚାଷ ହେଇଛି ସମସ୍ତିଙ୍କର ମିଶିକି। ମୁଁ ବ୍ୟକ୍ତିଗତ ନିଜର 30ରୁ 40 ଏକର ବିଲ ନିଜେ କରିଛି, ଧାର କରଜ କରିକି, ସୁନା ଗହଣା ବନ୍ଧା ପକେଇ ବିକ୍ରି କରିକି କରିଛି। ଅଭିଯୋଗ କଲେକ୍ଟର ସାର୍ଙ୍କୁ ଦେଇଥିଲୁ, RD ମ୍ୟାଡ଼ାମକୁ ଦେଇଥିଲୁ। ଏବେ ପର୍ଯ୍ୟନ୍ତ ଆମ କାମ ହେଇପାରୁନାହିଁ। ଆମର ଅବସ୍ଥା କ'ଣ ସାର୍, ମ୍ୟାଡ଼ାମ ଦେଖିବାକୁ ଚାଲନ୍ତୁ ସାର୍। ନହେଲେ ମୁଁ ସାର୍ ସୁସାଇଡ୍ କରିବି ନା ବିଷ ଖାଇବି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, AOR ଓଡ଼ିଶା।